ଭାଇ, ଆମେ ସମସ୍ତ ଭାଇମାନଙ୍କୁ ଯେମିତିକି ଜନସାଧାରଣଙ୍କୁ ତାଙ୍କ ଜାଗାରେ କେମିତି ଠିକ୍ ଭାବରେ ପହଞ୍ଚେଇବୁ, ତାଙ୍କ ହାତରେ, ଆମ ହାତରେ ସମସ୍ତଙ୍କର ଜୀବନ ଥାଏ। ଆମେ ପ୍ରତ୍ୟେକ ଭାଇମାନଙ୍କୁ କହି ଆସିଛୁ, ଭାଇ, ଡ୍ୟୁଟି ସମୟରେ କୌଣସି ଭାଇମାନେ ମଦ ପାଣି ପିଇକିରି ଡ୍ୟୁଟି କରିବେ ନାହିଁ। ଜନସାଧାରଣଙ୍କର ଠିକ୍ ଭାବରେ ବ୍ୟବହାର କରିବୁ, ସେମାନଙ୍କୁ ତାଙ୍କ ଠିକ୍ ଜାଗାରେ ପହଞ୍ଚେଇକିରି ଆଣିବୁ ବୋଲି ପ୍ରତ୍ୟେକ ଜାଗାରେ ଆମେ ସମସ୍ତ ଭାଇମାନଙ୍କୁ ସଚେତନ ଦେଉଛୁ। ଟ୍ରାଫିକ୍ ନିୟମ ପାଳନ କରିକିରି ଭାଇମାନେ ଗାଡ଼ି ଚଲେଇବେ ବୋଲିକିରି ଆମେ ପ୍ରତ୍ୟେକ ଦିନ କହୁଛୁ ଭାଇମାନଙ୍କୁ। ଆଜିର ବୈଠକରେ ରଖାଯାଇଛି, ଆମର ସମସ୍ତ ଭାଇମାନଙ୍କୁ ଡକାଯାଇଛି। ଏହି ବୈଠକରେ ଆମେ ଯେଉଁ ସରକାରଙ୍କ ପାଖରେ 10 ଗୋଟି ଦାବି ଦେଇଛୁ, ସେ ଦାବି ଯଦି ସରକାର ଆମକୁ କିଛି ଦିନ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଆମେ ଅପେକ୍ଷା କରୁଛୁ। ଆମ ରାଜ୍ୟର ଭାଇମାନେ ଯେଉଁ ଛଅ ଭାଇ ଅଛନ୍ତି, ସେ ଭାଇମାନଙ୍କର ଅପେକ୍ଷାରେ ଅଛୁ। ଯଦି ସରକାର ଆମର କଥା ନ ରଖିବେ, ତ ରାଜ୍ୟର ଆମ ଯେଉଁ ଛଅ ଭାଇ ଅଛନ୍ତି, ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ କହିବେ, ତ ନିଶ୍ଚିତ ଭାବରେ ଆମେ ସମସ୍ତ ଭାଇମାନେ ରାଜରାସ୍ତାରେ ଓହ୍ଲେଇବୁ, ନା ଗାଡ଼ି ଚଲେଇବୁ ନା ଗାଡ଼ି ଚଲେଇବାକୁ ଦେବୁ ସାର୍।
ଆଜ୍ଞା, ଆଜି ଆମର ବିଷମଗଡ଼ ବ୍ଲକ କୁଟୁରାଗଡ଼ ପଞ୍ଚାୟତର ଯେଉଁ ଆମର ମିଟିଂ ହେଇଛି, ଏଇଟା ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମଟା, ଯଦ୍ୱାରା କି ଆମର ଦୀର୍ଘ 75 ବର୍ଷ ଭିତରେ ଆମର ଡ୍ରାଇଭର ସମାଜକୁ ଉନ୍ନତି କରିବା ପାଇଁ ବା ଡ୍ରାଇଭର ସମାଜ ପାଇଁ ଚିନ୍ତା କରିବା ପାଇଁ କୌଣସି ସଂଗଠନ ନଥିଲା। ଆଜି ଗୋଟେ ସୁଯୋଗ ଦେଇଛି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ, ଯଦ୍ୱାରା କି ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ନିଜର ପରିଚୟକୁ ଜାଣିବା ସହିତ ଆମର ଯାହା ଅଧିକାର ଅଛି ବା ପରିବର୍ତ୍ତନ ହେବାର, ଗୋଟେ ଡ୍ରାଇଭର ସମାଜର ଯେଉଁ ଅବହେଳିତ ହେଇକି ଯେଉଁ ଥିଲୁ ଆମେ, ବର୍ତ୍ତମାନ ଆମେ ପରିବର୍ତ୍ତନ ହେଇଛୁ। ଆମେ ଜନସାଧାରଣମାନଙ୍କୁ ଆମର ପରିଚୟକୁ ଦେଖେଇବା ପାଇଁ ଆମର ଗୋଟେ ପ୍ରୟାସ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମ ବିଷମଗଡ଼ ବ୍ଲକରେ ପ୍ରତି ମାସ ମିଟିଂ ହେଉଛି, ତ ଆମର କିଛି ଭାଇମାନେ ବର୍ତ୍ତମାନ ସୁଦ୍ଧା ଅବହେଳିତ ହେଇକି ଅଛନ୍ତି। ସେମାନେ କେମିତି ପରିବର୍ତ୍ତନ ହେବେ, ଆମର ସମାଜ ସାଙ୍ଗରେ ସମସ୍ତେ ମିଳିମିଶିକି ଚାଲିବୁ ଏବଂ ଡ୍ରାଇଭର ସମାଜକୁ ଆଗକୁ ନେବୁ, ଆମର ନିଜର ପରିଚୟକୁ ଆମେ ସମସ୍ତ ଜନସାଧାରଣମାନଙ୍କୁ ଦେଖେଇବୁ। ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଜାଣିବା କଥା। ଯେହେତୁ ଆମର ଟ୍ରାଏଲ୍ ଥିବ, ଟ୍ରାଏଲ୍ ନେଇକି ଆମକୁ ଡ୍ରାଇଭର ଲାଇସେନ୍ସ ମିଳିଥିବ, ତ ଆମେ କିଛି ଭାଇମାନେ ଆମର ଜାଣିନଥିବେ। ତେଣୁକରି ଆମେ ପୁନର୍ବାର ପ୍ରତ୍ୟେକ ମିଟିଂରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ରୋଡ଼ ସେଫ୍ଟି ବିଷୟରେ ହଉ ବା ନହେଲେ ପ୍ରତ୍ୟେକ କଷ୍ଟମର ହଉ ବା ନହେଲେ ଯେକୌଣସି ଜନସାଧାରଣମାନଙ୍କ ସାଙ୍ଗରେ କଥାବାର୍ତ୍ତା, ପ୍ରତ୍ୟେକ ଜିନିଷକୁ ନେଇକରି ଆମର ଆଲୋଚନା ହେଉଛି।